କୁନ୍ଦୁରା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ କପିଳେଶ୍ୱର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି, ସର୍ବଦଳୀୟ ନେତା, ସମାଜସେବୀ, ବୁଦ୍ଧିଜୀବୀ, ବେସରକାରୀ ଅନୁଷ୍ଠାନ, ମୁଖ୍ୟ କଳାକାର ସଂଘ, ସ୍ଥାନୀୟ ଯୁବକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବୈଠକ ଆରମ୍ଭ ପରେ ବିଡିଓ ତାଣ୍ଡି ଚଳିତ ବର୍ଷ ପରବ ଉଦ୍ଘାଟନୀ ଉତ୍ସବ ସେମିଳିଗୁଡ଼ା ବ୍ଲକ ଅନୁଷ୍ଠିତ ହେବା ନେଇ ସୂଚନା ଦେଇଥିଲେ। ଏହାକୁ ନେଇ ଉପସ୍ଥିତ କର୍ମକର୍ତ୍ତା ଦୃଢ଼ ବିରୋଧ କରିଥିଲେ। ଆଜକୁ 28 ବର୍ଷ ଧରି କ୍ରମାଗତ ଭାବରେ ପରବ ହୋଇଆସୁଛି। ଆଜି ସୁଦ୍ଧା ଅନ୍ୟ ବ୍ଲକମାନଙ୍କରେ ଏକାଧିକ ଥର ଉଦ୍ଘାଟନୀ ଉତ୍ସବର ଆୟୋଜନ ହୋଇଆସୁଛି। ସେଠାରେ ମଶାଲ ଆଣି ବ୍ଲକ ସ୍ତରୀୟ ପରବ ପାଳନ ହୋଇଯାଇଛି। ତେବେ କୁନ୍ଦୁରା ବ୍ଲକରେ ମଧ୍ୟ ହୋଇନାହିଁ କାହିଁକି ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ଜିଲ୍ଲାସ୍ତରରେ ପ୍ରସ୍ତାବ ଦିଆଯାଇ ଆସୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନାହାନ୍ତି। କୁନ୍ଦୁରା ବ୍ଲକ ରିଜୋଡ଼ି, ତୁରୁଆ, ଘରଣ୍ଡି, ଦଣ୍ଡାହଳିଆ ଆଦି ସାଂସ୍କୃତିକ ଓ ପାରମ୍ପରିକ ନୃତ୍ୟ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରଦର୍ଶନ ହୋଇଆସୁଛି। ତାର ଶ୍ରେୟ ଜିଲ୍ଲା ପ୍ରଶାସନ ମଧ୍ୟ ନେଉଛି। ବାରମ୍ବାର ଦାବି ପରେ ବି ଏହି ବ୍ଲକରେ ଥରେ ବି ଉଦ୍ଘାଟନୀ ଉତ୍ସବର ଆୟୋଜନ ହୋଇନାହିଁ। ବାରମ୍ବାର ଉପେକ୍ଷା କରାଯାଉଛି ବୋଲି କହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରେନ୍ଦ୍ର ପରଜା, ବୁଦ୍ଧିଜୀବୀ ଚନ୍ଦ୍ର ସରଗରିଆ, ଅକ୍ଷୟ ପଟ୍ଟନାୟକ, ସଞ୍ଜୟ କୁମାର ସାହୁ ପ୍ରମୁଖ। ତେଣୁ ଏହି ବର୍ଷ କୁନ୍ଦୁରା ବ୍ଲକ ଉଦ୍ଘାଟନୀ ଉତ୍ସବରେ ସାମିଲ ନ ହେବାକୁ ମତ ରଖିଥିଲେ। ଏହାକୁ ନେଇ ବିଡିଓଙ୍କ ଠାରୁ ଉତ୍ତର ଜାଣିବାକୁ ଚାହିଁଥିଲେ। ଉତ୍ତରରେ ବିଡିଓ କହିଥିଲେ କି ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ପାଇଁ ବ୍ଲକ ପ୍ରଶାସନକୁ ସୂଚନା ଦିଆଯାଇନାହିଁ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ ସୂଚନା ରହିଛି। ତେଣୁ ଆଜିର ପ୍ରସ୍ତୁତି ବୈଠକର ଆୟୋଜନ ହୋଇଛି ବୋଲି କହିଥିଲେ। ଜିଲ୍ଲା ପ୍ରସ୍ତୁତି ବୈଠକରେ ଆଜିର ବୈଠକର ନିଷ୍ପତ୍ତିକୁ ବ୍ଲକ ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନ ଲିଖିତ ଭାବେ ଅଭିଯୋଗ କରିବାକୁ ଦାବି କରିଥିଲେ। ଶେଷରେ ବିଡିଓ ତାଣ୍ଡି ଯେହେତୁ ଗୋଟିଏ ଦିନ ପରେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତେଣୁ ସମସ୍ତେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ ଏବଂ କୁନ୍ଦୁରାରେ ପରବ ପାଳନ ନିମନ୍ତେ ପୁଣି ଥରେ ପ୍ରସ୍ତୁତି ବୈଠକର ଆୟୋଜନ କରାଯିବ। ବ୍ଲକ ସ୍ତରୀୟ ପରବ ଯେପରି ଭଲରେ ହୋଇପାରିବ ସେ ନେଇ ସମସ୍ତଙ୍କ ମତାମତ ଓ ସହଯୋଗ ଲୋଡ଼ିଥିଲେ। ପୂର୍ବରୁ ଯେଉଁଭଳି ଭାବେ ପରବ ପାଳନ ହୋଇଆସୁଛି, ସେହିଭଳି ସମସ୍ତଙ୍କ ସହଯୋଗ ରହିବ, ବହୁ ଭଲ ଭାବେ କରିବା ପାଇଁ ସମସ୍ତେ ମତ ପ୍ରକାଶ କରିଥିଲେ। ଆଜିର ବୈଠକରେ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ଉପାଧ୍ୟକ୍ଷ ତରୁଣୀ ସେନ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, ସାଂସଦ ପ୍ରତିନିଧି ଅମ୍ବୁପତ୍ର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନ, ଡାକ୍ତର ଗଣେଶ ପ୍ରସାଦ ଦାସ, ଅତିରିକ୍ତ ଶିକ୍ଷା ଅଧିକାରୀ ପପେୟା ବେହେରା, CDPO ଆରତୀ ମହାପାତ୍ର, ଥାନା ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନ, ସହକାରୀ କୃଷି ଅଧିକାରୀ ଆଇନ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। BSSO Baliram Bhatra ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ସହାୟକ ବସନ୍ତ କୁମାର ଭୋଳ ସହଯୋଗ କରିଥିଲେ। କୁନ୍ଦୁରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।